ଲ୍ୟାପଟପ୍ ପାର୍ଟ 2 ଭିଡ଼ିଓ ଦେଖିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ଆପଣଙ୍କୁ ଶସ୍ତାରେ ଲ୍ୟାପଟପ୍ ଦରକାର, ଯେମିତିକି 4000 ଟଙ୍କାରୁ ଷ୍ଟାର୍ଟ ହେଉଥିବା ଲ୍ୟାପଟପ୍, ତାହେଲେ ଆମର ପାର୍ଟ 1 ଲ୍ୟାପଟପ୍ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ଆଉ ଯଦି ଆପଣ ଓଡ଼ିଶାର ପ୍ରଥମ ଗିଭ୍ ଆୱେରେ ପାର୍ଟିସିପେଟ୍ କରି ଫ୍ରିରେ ବହୁତ ବଢ଼ିଆ ବଢ଼ିଆ ଆକର୍ଷଣୀୟ ପୁରସ୍କାର ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଗିଭ୍ ଆୱେ ଭିଡ଼ିଓକୁ ଦେଖିନିଅନ୍ତୁ।
We gon' turn the crib into a club like Hennessy and Buddha screaming thug life. Get it, baby, you know I'm the plug, right? Fucking got a feeling that it's gonna be a long night. Whoa, everything I touch turn gold. Need no introduction, 'cause they know. Brit and Mo, I hit the lotto, my motto, roll up gelato and throttle. A couple models, staccato, who fucking brought up the bottles. I'm gone ham. This ain't even luck, all planned. Y'all know who the fucks I am.
Hello guys, welcome to Effective Vlogging. ମୁଁ ଜୟଦେବ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେମିତିକି ଆପଣ ଜାଣିଥିଲେ, ଆମ ଚ୍ୟାନେଲରେ ଅଲରେଡ଼ି ଲ୍ୟାପଟପ୍ ଭିଡ଼ିଓର ପ୍ରଥମ ପାର୍ଟ ପବ୍ଲିଶ ହେଇଥିଲା ଆଉ ଆପଣଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା। ସେଥିପାଇଁ କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ପୁଣି ଆସିଛୁ ଲ୍ୟାପଟପ୍ ପାର୍ଟ 2 ନେଇକି। Hello sir, welcome to our channel again.
Thank you.
ତ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବହୁତ ମାନେ ଭ୍ୟୁଜ୍ ଆସିଥିଲା, ବହୁତ ଲୋକ ପସନ୍ଦ କରିଥିଲେ। ଆଉ କିଛି କିଛି ଲୋକ ମାନେ କମେଣ୍ଟ କରିଥିଲେ ଯେ ନାଇଁ ସାର୍, ଆପଣ ପ୍ରଡକ୍ଟ ଦେଇପାରୁନାହାନ୍ତି କି କଲ୍ ରିସିଭ୍ କରୁନାହାନ୍ତି ଆଉ କିଛି ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଯୋଉ ପ୍ରିଭିୟସଲି ବହୁତ ସାରା ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ, ବହୁତ କଷ୍ଟମର ମାନେ ଆମକୁ ବହୁତ ଭଲ ପାଇବା ଦେଇକି ବହୁତ ଆଗକୁ ନେଇଛନ୍ତି। ସୋ କିନ୍ତୁ କଷ୍ଟମର ମାନଙ୍କ ଦେଖନ୍ତୁ, ଯୋଉ ଇଏ ରହିଛି, କିଛି ଆମକୁ କମ୍ପ୍ଲେନ୍ ଆସିଛି ବହୁତ କିଛି, ଇଏଟା କଲ୍ ଉଠେଇବାକୁ ନେଇକି, ଷ୍ଟକ୍କୁ ନେଇକି ଯୋଉ ଆସିଛି ୟା କୌଣସି ଆପ୍ଲିକେସନକୁ ନେଇକି ଆସିଛି, ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁଛି। ଯେହେତୁ ଦେଖନ୍ତୁ, ଆମର ଭିଡ଼ିଓଟି ସଡନଲି ଏତେ ଭାଇରାଲକୁ ଚାଲିଗଲା, ଆପଣମାନଙ୍କ ଏତେ ମାତ୍ରାରେ ସେୟାର ଏତେ ଇଏ କଲେ ଯେ ଆମକୁ ଷ୍ଟକ୍ ମେଣ୍ଟେନ୍ କରିବା କୋଭିଡ ପିରିୟଡ଼ରେ ଟିକେ ଅସମ୍ଭବ ହେଇଗଲା। ଯେହେତୁ କୋଭିଡ ପିରିୟଡ଼ ଚାଲିଥିଲା 3-4 ମନ୍ଥ, ଜାଣିଥିବେ, ଷ୍ଟକ୍ ଆମକୁ ମେଣ୍ଟେନ୍ କରିବା, ଷ୍ଟକ୍କୁ ଇଏ କରିବା, କାହିଁକିନା ଯେହେତୁ ଆମର ଲକ୍ଷ ଲକ୍ଷ ଟାଇପ୍ର ଭିଉଅର୍ସ ହେଲେ, ଲକ୍ଷ କଲ୍ସ ବି ସେଇଭଳିଆ ରେଟ୍ରେ ଆସିଲା। ସୋ ସେ ଟାଇମ୍ରେ ଆମ ମେନ୍ ପାୱାର ବି ଯେହେତୁ ୱାର୍କ ଫ୍ରମ୍ ହୋମ୍ ଥିଲା, ଇଏ କରିକି ସବୁ କିଛି କଲ୍ ବି ଉଠେଇବା, କଲ୍ର ଟାଇମିଂ ଇଏଟା ହେଇ ମାନେ ଏଇଟା ଷ୍ଟୋର ବି ଓପନ୍ ହେଇପାରୁନଥିଲା। ଷ୍ଟୋର ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଇଏ 8ଟା ଯାଏ ଓପନ୍ ପାଇଁ ଦେଲା। ସୋ ଏଇଭଳି ବିଭିନ୍ନ ଇଏ ପାଇଁ ଆମେ କଷ୍ଟମର ରେସ୍ପନ୍ସ ହିଁ କରିପାରିନଥିଲୁ। ଏବେ କିନ୍ତୁ ଆମେ ଆପ୍ ପାଖରୁ ଆରମ୍ଭ କରିକି ସବୁ କିଛି ଅପଡେଟ୍ କରିଦେଇଛୁ। ଆଉ କଲ୍ର ଯେଉଁ ରହୁଛି, କଲ୍ କ'ଣ ହଉଛି ନା, ଦେଖନ୍ତୁ, ଯେହେତୁ କଷ୍ଟମର ସମସ୍ତଙ୍କର ରିକ୍ୱାରମେଣ୍ଟ ରହୁଛି ଆଉ ସମସ୍ତେ ଇନକ୍ୱାରି ଚାହୁଁଛନ୍ତି, କଲ୍ ସଫିସିଏଣ୍ଟ ଆମେ ପାଉଛୁ, ଯୋଉଟାକି ନାଇଟ୍ରେ ବି କଲ୍ କିଛି ଆସିଯାଉଛି, ଯାହା ଥ୍ରୁରେ ଆମର ଅଫିସ୍ ଆୱାର ଯେହେତୁ 10ଟାରୁ 6ଟା ପାଖାପାଖି ରହୁଛି, ସେଇ ଟାଇମ୍ରେ ଟ୍ରାଏ କରନ୍ତୁ କଲ୍ କରିବାକୁ। ଆଉ ଯଦି କୌଣସି ପ୍ରକାର ଆପଣ କଲ୍ ମିସ୍ ହେଇଯାଉଛି, ଆପଣ ସଡନ୍ ହ୍ୱାଟ୍ସଆପ୍ରେ ଗୋଟେ ପିଙ୍ଗ କରିଦିଅନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଅଲ୍ କ୍ୟାଟଲଗ୍ ସହିତ ଆମର ଆପ୍ର ଲିଙ୍କ, ଷ୍ଟୋରର ଲିଙ୍କ ସବୁ କିଛି ମିଳିଯିବ। ଆପଣ ଡାଇରେକ୍ଟ ଷ୍ଟୋର ଆସିକି ଭିଜିଟ୍ କରିକି ଦେଖିପାରିବେ। ଯଦି ଆପଣ ଡିଷ୍ଟାନ୍ସରେ ଅଛନ୍ତି, ଆପ୍କୁ ଡାଉନଲୋଡ୍ କରିକି ଦେଖିପାରିବେ। ଯେଉଁଭଳିଆ କଷ୍ଟମର ମାନଙ୍କ ରିକ୍ୱାରମେଣ୍ଟ ରୁହେ ଟିକେ ହାଇଲି ବଜେଟର ଟିକେ ଭଲ ଲାପଟପ୍, ସୋ ଟିକେ ବଜେଟ୍ ଆପଣ ଯଦି 10-15 କରିବେ, i3 i5ର ବଢ଼ିଆ ବଢ଼ିଆ ଲାପଟପ୍ ଆପଣ ପାଇଯିବେ, ସ୍ଲିମ୍ ସେଟ୍, ଯୋଉଟାକି ମାର୍କେଟ ପ୍ରାଇସ୍ 50,000, 60,000 ଏଇଭଳି ଆସିବ, ଯୋଉଟାକି ବହୁତ ବଢ଼ିଆ ଲାପଟପ୍ ଆପଣ ପାଇଯିବେ।
ଓକେ ଗାଇସ୍, ଯେମିତି ଶୁଣୁଥିଲେ ଯେ ଯେହେତୁ ଆପଣମାନଙ୍କର ବହୁତ ସାରା କ୍ୱେରି ଥିଲା, ମାନେ ଅବଜେକ୍ସନ ଥିଲା, ସେଥିପାଇଁ ଆମେ ତାକୁ ଫାଷ୍ଟ ତ ସର୍ଟ ଆଉଟ୍ କଲୁ। କାହିଁକିନା ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ, ନହେଲେ ଲୋକ ଭାବନ୍ତି ନାଇଁ ଫ୍ରଡଲି ଏମାନେ କରୁଛନ୍ତି।
କଷ୍ଟମର ସାଟିସ୍ଫାକ୍ସନ।
ହଁ, କଷ୍ଟମର ସାଟିସ୍ଫାକ୍ସନ ହେଲା ମୋଷ୍ଟ ପ୍ରାୟୋରିଟି। ତ ଏଠି ଦେଖନ୍ତୁ, ବହୁତ ସାରା କଲେକ୍ସନ ଅଛି, ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବୁ। ଆଉ କିଛି କିଛି ଲୋକ କମେଣ୍ଟ କରୁଛନ୍ତି, ଭାଇ କ'ଣ ଡେମୋ ରଖିଦେଇଛ କି, ଏ ସତ ନା ମିଛ ଲାପଟପ୍ ଏଗୁଡ଼ା? ତ ସେଥିପାଇଁ କହୁଛୁ ଯେ ପ୍ରଥମରୁ ସବୁ ଯାକ ୱାର୍କିଂ କଣ୍ଡିସନରେ ଅଛି, ବଟ୍ ସବୁକୁ ଅନ୍ କରିକି ବର୍ତ୍ତମାନ ତାର କନଫିଗରେସନ ଦେଖିବା ମାନେ ଠିକ୍ ନୁହେଁ, ମାନେ ହେଇ ପସିବଲ ହେଇପାରିବନି।
ହେଇଯିବ ଭିଡ଼ିଓ।
ହଁ, ଲଙ୍ଗ ହେଇଯିବ ଭିଡ଼ିଓ। ତ ସେଥିପାଇଁ ଆମେ ଟ୍ରାଏ କରିବୁ ସର୍ଟଲି ସାରିବା ପାଇଁ। ଆପଣଙ୍କୁ ଦରକାର ଲ୍ୟାପଟପ୍, ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ ସାର୍ଙ୍କ ଷ୍ଟୋରକୁ, ଆପଣ ନିଜେ ଦେଖିପାରିବେ କ'ଣଟା କ'ଣ ପ୍ରଡକ୍ଟ ଅଛି, କ'ଣ କ'ଣ ନାହିଁ। ତାପରେ ଯଦି ଆପଣଙ୍କୁ ଅନଲାଇନରେ ବି ଜାଣିବାର ଅଛି, ସାର୍ଙ୍କୁ ହ୍ୱାଟ୍ସଆପ୍ରେ, ମାନେ ଆପଣଙ୍କର ଆଉ ଗୋଟେ କ୍ୱେରି ଥିଲା ଯେ ହ୍ୱାଟ୍ସଆପ୍ରେ ରିପ୍ଲାଏ ମିଳୁନି, କିନ୍ତୁ ଏବେ ସେମିତି ହବନି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ହିଁ ମିଳିଯିବ କ୍ୟାଟଲଗ। ଯାହା ଯାହା ପ୍ରଡକ୍ଟ ଆଭେଲେବୁଲ୍ ଥିବ, ସେଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ହିଁ ମିଳିଯିବ କ୍ୟାଟଲଗ ହିସାବରେ, ଆଉ ପ୍ରାଇସ୍ ସହିତ ବି ମିଳିଯିବ। ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହବନି ବୋଲି ମୁଁ ଆଶା କରୁଛି। ତ ନେକ୍ସଟ ଆଜିର ଭିଡ଼ିଓ ବହୁତ ଦମଦାର ହେବା ପାଇଁ ଯାଉଛି, ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାଇ ଦେଖନ୍ତୁ। ଆଉ କିଏ ସବସ୍କ୍ରାଇବ କରୁନାହାନ୍ତି, ଭାଇ ସବସ୍କ୍ରାଇବ କର। ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନଉଛୁ, ସାର୍ଙ୍କ ପାଖକୁ ଆସୁଛୁ, ତ ସେଥିପାଇଁ କି ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲ୍ୟାପଟପ୍। ତ ସାର୍, ଆଜି କେତେ ଟଙ୍କାରୁ ଆମ ଲ୍ୟାପଟପ୍ ଷ୍ଟାର୍ଟ ହବ, ମିନିମମ୍ କେତେ ଟଙ୍କାରୁ?
ଦେଖନ୍ତୁ, ଆଜି ଯେହେତୁ ଆମେ ହାଇ ରେଞ୍ଜ ଲ୍ୟାପଟପ୍ ଉପରେ ବନଉଛୁ, ଯୋଉଟାକି ସବୁ କିଛି ଏଠି i5 and i3 ର ଲ୍ୟାପଟପ୍ ଅଛି, ସବୁ କିଛି ଲ୍ୟାପଟପ୍। ସୋ ବେସିକାଲି ଆମର ପ୍ରାଇସେସ୍ ତ ଏଠି କିଛି ଟ୍ୟାଗ ର ଲାଗିଛି, ଯୋଉ ପ୍ରାଇସେସ୍ ମୁଁ କହିବି, କିନ୍ତୁ ସେ ପ୍ରାଇସେସ୍ ଡିସକାଉଣ୍ଟେଡ କଷ୍ଟମର ଆସିଲା ପରେ, କାହିଁକିନା ଯେହେତୁ ନେଗୋସିଏଟ୍ ହୁଏ ମ୍ୟାକ୍ସିମମ୍ ଟାଇମ୍, ସେଥିପାଇଁ ଟ୍ୟାଗ ରେ ଟିକେ ଇଏ ହେଇକି ଥିବ। ସୋ ସେଇଭଳି ଆମର i3, i5 12ରୁ 13, 14, 15ରୁ ଷ୍ଟାର୍ଟ ହେଇଯିବ। i3, i5 ସବୁ ସ୍ଲିମ୍ ଲ୍ୟାପଟପ୍ ରହିବ। ସୋ ବେଟରଲି ସବୁ କଣ୍ଡିସନ ଟିପଟପ୍ ଇଏର ରହିବ। ଆଉ ମ୍ୟାକ୍ସିମମ୍ ସବୁ 1 TB, 8 GB, 4 GB RAM ରହୁଛି, ଯୋଉଟା କି ନେସେସରି, କାରଣ 2 GB RAM ଯୋଉଗୁଡାକ ସବୁ ଆସିଯାଏ 5,000, 8,000, 10,000। 2 GB RAM, 250 GB, 500 GB hard disk ରୁହେ। କଷ୍ଟମର କିନ୍ତୁ ଟିକେ ଅଧିକା ରିକ୍ୱାରମେଣ୍ଟ, 4 GB RAM ହଉ, 8 GB RAM ହଉ, 1 TB ହଉ, ଯୋଉଟା କି ଟିକେ ଭଲ ତାଙ୍କୁ ପରଫର୍ମାନ୍ସ ରହିବ ୱିଥ୍ ସେମାନେ ସ୍ଲିମ୍ ଲାଇଟ୍ ୱେଟ୍ ଯେମିତି କ୍ୟାରି କରିପାରିବେ, ସେଇଭଳି ଆମେ ଡିମାଣ୍ଡରେ ହିଁ ଲାପଟପ୍ ସବୁ ଆଣିଛୁ। So ଆମେ step step
2021ରେ ତ ମାନେ ମିନିମମ୍ ହେଲା 4 GB RAM ହିଁ ମାନେ
ନିହାତି ଗୋଟେ ମିନିମମ୍ ଆଜିକାଲି, କାରଣ ବିଭିନ୍ନ ହାଇଲି ଗ୍ରାଫିକ୍ସ ସଫ୍ଟୱେୟାର, ଗ୍ରାଫିକ୍ସ ଲୋକଙ୍କୁ ଟିକେ ସ୍ପିଡ ହେଲେ ୱାର୍କ କରିବାକୁ ଭଲ ହବ। ସୋ ସେଇଭଳି ଆମେ ଡିଫରେଣ୍ଟ ଅଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ସିରିଏଲି, ଗୋଟେ ପରେ ଗୋଟେ ଲାପଟପ୍ ଇଏ କରିବା।
ଓକେ, ତ guys, variety of laptop brands ଅଛି। HP ଅଛି, ଡେଲ୍ ଅଛି, ତୋସିବା ଅଛି, ଆହୁରି ବହୁତ ସାରା ବ୍ରାଣ୍ଡର ଲ୍ୟାପଟପ୍ ଅଛି। ଆପଣଙ୍କୁ ଯୋଉ ବି ବ୍ରାଣ୍ଡ ଦରକାର, ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ଏଥର କିଛି ଲାପଟପ୍ ଯୋଉ ଆରଥର 6 ମନ୍ଥ ୱାରେଣ୍ଟି ଥିଲା, ଏଥର କିଛି ଲାପଟପ୍ ର ୱାନ୍ ଇୟର ୱାରେଣ୍ଟି ବି ଅଛି, ଯୋଉଟା କି ଯୋଉଟା ଟପ୍ ଲାପଟପ୍ ଅଛି କଣ୍ଡିସନ ର, ୱାନ୍ ଇୟର ୱାରେଣ୍ଟି ଆମେ ନୂଆ ଭଳି ବି ଦଉଛୁ। ନୂଆର ଯୋଉ ଭଳିଆ ୱାନ୍ ୱାରେଣ୍ଟି ରହୁଛି, ଆମେ ସେଭଳିଆ ୱାନ୍ ଇୟର ୱାରେଣ୍ଟି ବି ଦଉଛୁ କିଛି ଲାପଟପ୍।
ଓକେ, ଆପଣମାନେ ଯେତେବେଳେ ସାର୍ଙ୍କ ସହିତ କଥା ହେବେ ତ ଆପଣ ଜାଣିଯିବେ ଯେ କୋଉ ପ୍ରଡକ୍ଟରେ କେତେ ୱାରେଣ୍ଟି ରହୁଛି ବୋଲି।
ପରେ ଆପଣ କଥା, କାରଣ ଏଇ ଷ୍ଟକ୍ ଆଜି ଅଛି, ଏଟା ଆମେ ଦେଖାଉଛେ, ନେକ୍ସଟ ନଥିବ 10 ଡେଜ୍, 15 ଡେଜ୍ ପରେ।
ହଁ, ଆମ ମେ ବି ଆମ ଭିଡିଓ ଯେତେବେଳେ ପବ୍ଲିଶ ହବ ସେତେବେଳେ ବି ନଥାଇପାରେ। ତ ସେଥିପାଇଁ କି ଆପଣ ହିଁ କଣ୍ଟାକ୍ଟ କରନ୍ତୁ, ଦେଖନ୍ତୁ
କରି ଆସନ୍ତୁ, ଦେଖନ୍ତୁ, ଭଲ ଲାପଟପ୍ ଦେଖିକି ନିଅନ୍ତୁ।
ଓକେ ସାର୍, କୋଉଥିରୁ ଷ୍ଟାର୍ଟ କରିବା ଫାଷ୍ଟ, କୋଉ ବ୍ରାଣ୍ଡ?
ହଁ, HP ର ରହୁଛି, ବହୁତ ମିନି, ବହୁତ ଲାଇଟ୍ ୱେଟ୍ ରହୁଛି, ଜଣେ ଆରାମସେ କ୍ୟାରି କରିପାରିବ, କଣ୍ଡିସନ ବି ଟିପ୍ ଟପ୍ ରହୁଛି, ଦେଖନ୍ତୁ।
ସ୍ଲିମ୍ ବି ଅଛି ନା?
ପୁରା ସ୍ଲିମ୍ ଅଛି, ବହୁତ ଲାଇଟ୍ ୱେଟ୍।
ୟାର ସାର୍ ର୍ୟାମ୍ କେତେ ରହୁଛି?
ଅଛି, ଏଇଟା ହଉଛି ଆମର i5 ର ଲାପଟପ୍ ରହୁଛି, ଯୋଉଟା କି ବହୁତ ଭଲ ଜାଗା ରହୁଛି। i5 ର ରହୁଛି ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନ ରହୁଛି, 8 GB ର ରାମ୍ ରହୁଛି, ଯୋଉଟା କି ସବୁ ପ୍ରକାରର ଗେମିଂ ଏ ସେ ଭିଡିଓ ହାଇଲି ଯୋଉ ଏଡିଟିଂ ସଫ୍ଟୱେୟାର ୟୁଜ କରିପାରିବେ, ଯୋଉଟା କି 500 GB ର ହାର୍ଡ ଡିସ୍କ ରହୁଛି। ୟାର ଟ୍ୟାଗ ପ୍ରାଇସ୍ ଅଛି 17,000, ବଟ୍ ଏ ପ୍ରାଇସେସ୍ ନେଗୋସିଏଟ ହେଇଯିବ।
ଓକେ, ଯୋଉମାନେ ଆମ ଭିଡିଓ ଦେଖିକି ଆସିବେ ସେମାନଙ୍କ ପାଇଁ ଖାସ୍ କରି।
ପ୍ରାଇସେସ୍ ନେଗୋସିଏଟ ହେଇଯିବ, କାରଣ ଇଏ i5 laptop ଆପଣ ମାର୍କେଟ କୁ ଯିବେ, ଇଏ ଲାପଟପ୍ ଆପଣ ନୂଆ ଦେଖିବେ, ଇଏ ହଉଛି 40,000, 50,000 ଏଇଭଳି ଆସିଯିବ, 40 45 ଆସିଯିବ। ନେକ୍ସଟ ହଉଛି ଏଟା ଆପଣଙ୍କର ରହୁଛି HP ର ରହୁଛି।
ଏଟା ବି
ଆମେ ମ୍ୟାକ୍ସିମମ୍ HP Dell କୁ ଫୋକସ କରୁଛୁ, କାରଣ HP Dell ର ହଉଛି ଭଲ ସର୍ଭିସ ରହୁଛି, କୌଣସି କମ୍ପ୍ଲେନ ଆସୁନି, ୱିଥ୍ ଡିମାଣ୍ଡିଂ ବି ଭଲ ରହୁଛି। ଆର ଇଏ ଦେଖନ୍ତୁ, ପୁରା ଲାପଟପ୍ ଦେଖନ୍ତୁ, ନୋ ସ୍କ୍ରାଚ, ଟିକେ ବି ହେଇନି, ବହୁତ କ୍ଲିନ୍ ଆଉ ଲାଇଟ୍ ୱେଟ୍।
କ୍ୱାଲିଟି ଭଲ ଥାଏ, ଲଙ୍ଗ ଲାଷ୍ଟିଂ ବି ଥାଏ।
ଆରାମସେ କ୍ୟାରି ପାଇଁ ବହୁତ ବଢିଆ ଲାପଟପ୍ ଅଛି ଏଟା। ଇଏ ଆପଣଙ୍କର ଆସୁଛି, ଏଟା ପେଣ୍ଟିୟମ ର ରହିବ, 4 GB, 100 GB ରହୁଛି ଏଇଟା।
100 GB hard drive.
ହଁ, 100 GB ରହୁଛି। ଏଇଟା ଆସିବ 14,200।
ଓକେ, ଏଟା ଫୁଲ ସାଇଜ ଲ୍ୟାପଟପ୍ ରହିବ।
ପୁରା ଫୁଲ ସାଇଜ ର, 15.6 ର ବଡ ସ୍କ୍ରିନ୍ ରହୁଛି, ଦେଖନ୍ତୁ। ବିగ్ ସ୍କ୍ରିନ୍ ରହୁଛି, ପୁରା ସ୍ଲିମ୍ ଲାଇଟ୍ ୱେଟ୍ ରହୁଛି।
ସୋ ଗାଇସ୍, ଯେମିତିକି ଆପଣମାନେ କହୁଥିଲେ ଯେ ଫ୍ରଡ୍ ନୁହେଁ ତ ଅନ୍ କାହିଁକି କରିକି ଦେଖୁନାହାନ୍ତି, ତ ଆପଣଙ୍କୁ ଆମେ ଅନ୍ କରିକି ଦେଖେଇ ଦଉଛୁ। ଫାର୍ଷ୍ଟ ଦେଖି ଦିଅନ୍ତୁ ଲ୍ୟାପଟପ୍, ସବୁ ଜାଗା ଲ୍ୟାପଟପ୍ ପ୍ରପର କଣ୍ଡିସନ ଅଛି।
କଣ୍ଡିସନ ଆପଣଙ୍କୁ ଟେଷ୍ଟିଂ କରେଇକି ଆମେ ଦବୁ। କୌଣସି ବି ଇସ୍ୟୁ, କୌଣସି ଇଏ ଆମେ ଦବୁନି। ଆପଣ ନିଜେ ଟେଷ୍ଟିଂ କରିବେ, ଜେନେରେସନ ଦେଖିବେ, ସବୁ କିଛି କମ୍ପ୍ୟୁଟର କନଫିଗରେସନ ଦେଖିବେ, ଯୋଉ ଭଳିଆ ଏଠି ମୁଁ ପ୍ରପର୍ଟିଜ ମାରିକି ଦେଖାଉଛି। ଆପଣ ଦେଖିବେ, ଚଲେଇବେ, ଆରାମସେ ୟୁଜ କରିବେ, ଭିଡିଓ ଦେଖିବେ, କ୍ୟାମେରା ଚେକ୍ କରିବେ, କରିକି ହିଁ ନେବେ। ସେଭଳି ନୁହେଁ ଯେ ଆମେ ଆପଣଙ୍କୁ ଡାଇରେକ୍ଟ ଇଏ କରିକି ପଠେଇଦବୁ ଆପଣ। ସେଇଥିପାଇଁ ଆମେ ଟ୍ରାଏ କରୁଛୁ କି ଆପଣ ଆସନ୍ତୁ, କାରଣ ଆମେ ଅନଲାଇନ ଡେଲିଭରିରେ ଆପଣ ସେଇଟା ଦେଖିପାରିବେନି, ବଟ୍ ଆପଣ ଏଭଳି ଆସନ୍ତୁ, ଜିନିଷଟା ଆପଣ ଦେଖିକି ଜାଣିପାରିବେ ଯେ କ୍ୱାଲିଟି କଣ ଅଛି, କେମିତି ଇଏ ଅଛି, ସବୁ କିଛି ଦେଖିପାରିବେ।
ସୋ ଗାଇସ୍, ଯେହେତୁ ଆପଣ ନିଜ ପଇସା ଇନଭେଷ୍ଟ କରୁଛନ୍ତି, ତ ସେଥିପାଇଁ କି ସାଙ୍ଗ ପାଖକୁ ଆସିକି ପ୍ରଡକ୍ଟ ଦେଖନ୍ତୁ, କାରଣ ଯେତେବେଳେ ନିଜେ ଗୋଟେ ପଇସା ଇନଭେଷ୍ଟ କରୁଛନ୍ତି, ସେଥିପାଇଁ କି ସବୁ ଜିନିଷ ଦେଖିକି ତ ନେବେ ନା। ତ ଫାର୍ଷ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ, ବେଟର ରହିବ। ଆଉ ଯୋଉମାନେ ଅନଲାଇନରୁ ମଗୁଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ସବୁ ଜିନିଷ ଚେକ୍ କରିକି ବି ଦିଆହବ। ବଟ୍ ତା ପାଇଁ ସାର୍ ଯୋଉ ପ୍ରୋସିଜର ଅଛି, ପ୍ରାଇସିଂ ଟିକେ କହିଦେବେ, ଯୋଉ ଟୋକନ ମନି।
ହଁ, ସେଇଟା ହଉଛି ଦେଖନ୍ତୁ, ଆପଣ ଯୋଉଟା ଆପଣଙ୍କୁ ଡେଲିଭରି ଚାର୍ଜେସ୍ ଆପଣ ଲୋକେସନ ହିସାବରେ ଯାହା ଆସିବ, ଆପଣ ସେଇ ଡେଲିଭରି ଚାର୍ଜେସଟା ଗୋଟେ ଟୋକନ ମନି ଆଡଭାନ୍ସ କଲେ ଆମେ ତାପରେ ଆପଣଙ୍କ ଲାପଟପ୍ ଟାକୁ ଆମେ କୁରିୟର କରିଦବୁ। ଆଉ ଆମେ ପ୍ୟାକିଂ ବି ବହୁତ ବଢିଆ ପ୍ୟାକିଂ କରିକି ଦଉଛୁ, ଯାହା ଥ୍ରୁରେ ଆପଣଙ୍କ କୌଣସି ବ୍ରୋକେନ ୟା କୌଣସି ପ୍ରୋବ୍ଲେମ ରହିବ ନାହିଁ। ୟାର ରିଜନ ହଉଛି ଆମେ ଫାଷ୍ଟ ତ COD direct କରୁଥିଲୁ, ଯେହେତୁ ଆମର ରିଟର୍ନ ପ୍ରୋସେସ ହେଲା, ମତଲବ କିଛି କଷ୍ଟମର ମଗେଇଥିଲେ ବଟ୍ ରିସିଭ କଲେନି।
Receive କଲେନି।
ମତଲବ ରିସିଭ ଯେହେତୁ ନ କଲେ, ଆମକୁ କୁରିୟର ଚାର୍ଜେସ୍ ଟା ପଡିଗଲା, ଯୋଉଟା କି ଆମକୁ ସେଇଟା ଲସ୍ ହେଲା। ସେଥିପାଇଁ ଆମେ ଏବେ ଗୋଟେ ଟୋକନ ମନି ବୁକିଂ ନଉଛୁ।
ଓକେ, ସୋ ଗାଇସ୍, କିଛି ଅସୁବିଧା ନାହିଁ। ଆପଣ ଯଦି ସତରେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ତ ଟୋକନ ମନି ଦେଇକି ବି ପ୍ରଡକ୍ଟ ଦେଖିକି ନେଇପାରିବେ। ସୋ ସାର୍, ଆଉ ଗୋଟେ ନେକ୍ସଟ ଲ୍ୟାପଟପକୁ ଆମେ ଯିବା।
ନେକ୍ସଟ ହଉଛି ଏଇଟା ଆପଣଙ୍କର ପୁରା ଜରି ରାପରେ ଅଛି, ବେଟର କଣ୍ଡିସନ ଅଛି।
ଓକେ, ଏଇଟା ସାର୍ କେତେ କ'ଣ ର୍ୟାମ୍ ଆଉ ତାର?
ହଁ, ୟାର ଫିଚର୍ସ ହଉଛି ଏଇଟା i7 ର ଫୋର୍ଥ ଜେନେରେସନ।
ଓକେ, i7।
i7 ର ଅଛି fourth generation, 1 TB hard disk, 8 GB RAM। ଇଏ ପୁରା ଟୋଟାଲି ଗେମିଂ ପାଇଁ।
ସାର୍, ଟିକେ
ଏଇଟା ଗେମିଂ ପାଇଁ ବେଟର ରହିବ ଏ ଲାପଟପ୍। i7 ର ଫୋର୍ଥ ଜେନେରେସନ, ଯିଏ ବି ଆପଣ ଗେମିଂ କରିବାକୁ ଚାହୁଁଥିବେ, ଇଏ କରୁଥିବେ, ତାଙ୍କ ପାଇଁ ବହୁତ ବଢିଆ ଲାପଟପ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ, ଏଇଟା ଆମର ଟ୍ୟାଗ ପ୍ରାଇସ୍ ଅଛି ଟୋଟାଲ 23,400।
ଓରିଜିନାଲ ପ୍ରାଇସ୍ କେତେ ଆସୁଥିବ?
ୟାର ଅରିଜିନାଲ ପ୍ରାଇସ୍ 60-70 ଆସିଯିବ। ହଉଛି ଆମେ 6 ମନ୍ଥ ର ୱାରେଣ୍ଟି ଦଉଛୁ। ତା ଉପରେ ଯଦି କୌଣସି କଷ୍ଟମର ଚାହିଁବେ କି ଆମେ ୱାନ୍ ଇୟର କରିବାକୁ, ଏକ୍ସଟେଣ୍ଡ କରିପାରିବେ, ତାଙ୍କର ୱାରେଣ୍ଟିକୁ କରିପାରିବେ ଏକ୍ସଟେଣ୍ଡ ୱିଥ୍ ହଉଛି କି ହଁ, ଆଉ ଗୋଟେ କିଛି କଷ୍ଟମର ମାନେ ଧର ଏକ୍ଜାମ୍ପଲ ଏଠି 4 GB ଅଛି, ତାଙ୍କୁ 8 GB ଦରକାର, SSD ଦରକାର, ହାର୍ଡ ଡିସ୍କ ବଢେଇବାକୁ ଚାହୁଁଛନ୍ତି, 500 ଅଛି 1 TB କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ଅପଗ୍ରେଡେସନ ହେଇପାରିବ।
ଓକେ, ତ ଗାଇଜ, ଆପଣ ଯେମିତି କମ୍ପ୍ଲେନ୍ ଥିଲା ଯେ ଭାଇ ଆମେ ଗେମ୍ ଖେଳିପାରିବୁ ନା ନାହିଁ, ତ ଅବଭିୟସଲି ଆପଣ ଅପଗ୍ରେଡ କରିକି ବି ନେଇପାରିବେ, ଗେମ୍ ଖେଳିପାରିବେ, ସେମିତି କିଛି ଅସୁବିଧା ନାହିଁ।
ତ ଏଇଟା ଗୋଟେ ଦେଖନ୍ତୁ, ଟେକ୍ସଚର ଲାପଟପ୍ ବହୁତ ବଢିଆ କଣ୍ଡିସନରେ ଅଛି, ଲେନୋଭୋର i3 ର 6 ଜେନେରେସନ ଅଛି ଏଟା। i3 ର ପୁରା ସ୍ଲିମ୍, ଆପଣ ଲାଇଟ୍ ୱେଟ୍ ଅଛି, ଆପଣ ଦେଖିପାରିବେ। ପୁରା ବହୁତ ଲାଇଟ୍ ୱେଟ୍ ଅଛି ଏଟା।
light weight ଅଛି।
ପୁରା କଣ୍ଡିସନ ଟିପ୍ ଟପ୍, ଜଣେ କ୍ୟାରି କରିବା ପାଇଁ, କଲେଜ ଇଏ ପାଇଁ ବହୁତ ବଢିଆ ହେଇଛି ଏଟା। ଆପଣଙ୍କ ଲେନୋଭୋ i3 ରହୁଛି, fifth generation, 4 GB, 1 TB। ସବୁ ଆମେ ବେସିକାଲି ଏଥର ଟ୍ରାଏ କରିଛୁ 1 TB, କାରଣ ଯେହେତୁ ସମସ୍ତେ ବେଶୀ ସ୍ପେସ୍ ଖୋଜୁଛନ୍ତି, 1 TB ରହୁଛି। ଏଇଟା 18,000 ଅଛି ଟ୍ୟାଗ ପ୍ରାଇସ୍, ବଟ୍ ଏଟା ହଉଛି ବହୁତ ପ୍ରାଇସେସ୍ କମ ହେଇଯିବ କଷ୍ଟମର ଆସିଲା ପରେ, କାରଣ ଆମେ ଯେହେତୁ ଜଣେ ଜଣେ ନେଗୋସିଏଟ ହାଇଲି କରନ୍ତି, ଆମେ ସେଥିପାଇଁ କିଛି ପ୍ରାଇସେସ୍ ବଢେଇକି ରଖିଥାଉ। ଆମେ ଏଟା ଟ୍ୟାଗ ପ୍ରାଇସେସ୍ ଟା କଷ୍ଟମର ଆସିଲା ପରେ ଆମେ ନେଗୋସିଏଟ କରିଦଉ। ଆଉ ଆପଣ କଷ୍ଟମର ମାନଙ୍କ ପାଇଁ ତ ଆମେ ସ୍ପେସିଆଲ 100% ଦଉ। ଏଇଟା ଡେଲ୍ ର ପୁରା ନ୍ୟୁ କଣ୍ଡିସନ।
New condition ପୁରା।
ଏଇଟା ହଉଛି ଦେଢ ବର୍ଷର ଲାପଟପ୍। ଏଇଟା ହଉଛି ବହୁତ ବଢିଆ, ଆଉ ଏଇଟା ହଉଛି ପର୍ସନାଲ ୟୁଜ। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଭିଡିଓରେ କହିଦଉଛି, କିଛି କଷ୍ଟମର ଭିଡିଓ ଦେଖି କୁହନ୍ତି କି ଚୋରା ଲାପଟପ୍ ହେଇଥିବ, କୌଣସି ଇଏ ହେଇଥିବ। ସବୁ ଲାପଟପ୍ ଜେନୁଇନ, ଆଉ ଆମେ ଟୋଟାଲି ହଉଛି କଷ୍ଟମର ପାଖରୁ ଭଲସେ ଆଣୁ, ତାକୁ ପୁରା ଭଲସେ ପ୍ରିପେୟାର କରୁ।
ସାର୍, ଆପଣଙ୍କୁ ଯଦି ଜଣେ ଲ୍ୟାପଟପ୍ ନେଉଛି, ତାକୁ ପ୍ରପର ବିଲ୍ ଆପଣଙ୍କ ତରଫରୁ?
ପ୍ରପରଲି ବିଲ୍ ଆମ ତରଫରୁ ଦଉଛେ, ସେଥିପାଇଁ ମାନେ ଟୋଟାଲି ୱାରେଣ୍ଟି ସହିତ ୱାରେଣ୍ଟି ବିଲ୍ ଆମ GST ରେ ଦଉଛେ, କିଛି ବି ଇସ୍ୟୁ ହବାର ନାହିଁ।
ସୋ ଗାଇଜ, ଆପଣଙ୍କୁ ପ୍ରପର ବିଲ୍ ମିଳୁଛି, ତ ସେଥିପାଇଁ କି ଯୋଉମାନେ କମେଣ୍ଟ କରୁଛନ୍ତି ଯେ ଭାଇ ଫ୍ରଡ, ଏମିତି ଲ୍ୟାପଟପ୍ ଭଲ ଲ୍ୟାପଟପ୍ ନୁହେଁ, ତ ସେମାନଙ୍କୁ ଏହାର ଆନ୍ସର ମିଳିଯାଇଥିବ, ଯେହେତୁ GST bill ଭାଇଙ୍କ ପାଖରୁ ଆପଣଙ୍କୁ ମିଳିଯାଉଛି। ତ ଓକେ ସାର୍, ଆଉ ଗୋଟେ କ'ଣ?
ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ନ୍ୟୁ ଲାପଟପ୍, ପୁରା ନ୍ୟୁ କଣ୍ଡିସନ, ପୁରା ଦେଖନ୍ତୁ ଭିଉଅରକୁ, ପୁରା ଟିକିଏ ବି ସ୍କ୍ରାଚ ନ, ପୁରା ସୋରୁମ କଣ୍ଡିସନ। ଏଇଟା ହଉଛି ବର୍ଷେ 3 ମାସର ଲାପଟପ୍। ୟାର ଟୋଟାଲି ଅଛି, ଆପଣ ନିଜେ ବି ଦେଖିପାରିବେ ଟୋଟାଲ ଡେଲ ର ଇଏଟା କରିକି। ବର୍ଷେ 3 ମାସର ଲାପଟପ୍ ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା i3 ର 6 ଜେନେରେସନ।
i3 generation। i3।
6 generation, ଭଲ ଇଏ ଅଛି, 4 GB 1 TB। ଏଟା ଆପଣଙ୍କୁ ରହିଛି, ଟ୍ୟାଗ ପ୍ରାଇସ୍ ରହିଛି 20,000 ରହିଛି। ଏଟା ତାଙ୍କ ପାଇଁ କମ ହେଇଯିବ ପ୍ରାଇସେସ୍। ଆଉ ଏଇଟା ବହୁତ ନୂଆ ଲାପଟପ୍, ଭଲ ପ୍ରାଇସ ର ପାଇଯିବେ ସେ। ଏଟା ନୂଆ ଶୋରୁମ କୁ ଏବେ ଗଲେ ଡେଲ ରେ ଆପଣ i3 ର 6 ଜେନେରେସନ ଆପଣଙ୍କୁ ମିନିମମ୍ ଟୁ ମିନିମମ୍ 49-50 thousand ଆସିଯିବ। ଆପଣ ଅନଲାଇନ ବି ଚେକ୍ କରିପାରିବେ। ହଁ, ୟାର ସବୁ ମଡେଲ ସହିତ ଆମେ ପକେଇ ଦଉଛୁ ଆପରେ, ଆପଣ ମଡେଲ ସହିତ ବି ପ୍ରାଇସେସ୍ ଚେକ୍ କରିପାରିବେ ଅନଲାଇନ। ସେମ୍ ଇଏ ବି ସେଇଭଳି ଦେଢ ବର୍ଷର ଲାପଟପ୍ ଅଛି। ୟାର ଟୋଟାଲି ବିଲ୍ ଫିଲ୍ ସିଷ୍ଟମ ସହିତ ଅଛି। ବହୁତ ବଢିଆ ଲାପଟପ୍।
HP ର ନା?
HP ର ଏଟା। ଟିକେ ବି ସ୍କ୍ରାଚ, ଟିକେ ବି କଣ୍ଡିସନ ପାଇବେନି, ପୁରା ବଢିଆ ପର୍ସନାଲ, ଜରି ବି ଏଯାଏଁ ଉଠିନି। ପୁରା ବଢିଆ କଣ୍ଡିସନରେ ନୂଆ ଲାପଟପ୍ ଅଛି। ଆପଣ ପୁରା ଲାପଟପ୍ କଣ୍ଡିସନ ପୁରା ଟିପ୍ ଟପ୍ ପାଇବେ। ଏଟା HP ର ସେଇ i3 fifth generation, 4 GB 1 TB ରହୁଛି। ଏଟା ରହୁଛି 21,000 ରହୁଛି। HP ର ଯେହେତୁ ଅଛି, ଭଲ ଇଏର ଅଛି।
Full size ଟା ଏଇଟା ନା?
ଏଥିରେ 1 ଇୟର ୱାରେଣ୍ଟି, ସେଥିରେ ବି 1 ଇୟର ୱାରେଣ୍ଟି। ଆପଣ ନୂଆ ଶୋରୁମ କୁ ଗଲେ 1 ଇୟର ୱାରେଣ୍ଟି, ଏଠି ବି ଆମେ 1 ଇୟର ୱାରେଣ୍ଟି ପାଇବେ ଟୋଟାଲି ସର୍ଭିସ ଉପରେ।
ଓକେ ସାର୍, ଯଦି ଜଣେ ମଗଉଛି ଅନଲାଇନରେ, ତ ସେ ୱାରେଣ୍ଟି କ୍ଲେମ୍ କେମିତି କରିବ ଯଦି ତାର କିଛି ପ୍ରୋବ୍ଲେମ ଆସୁଛି?
ନିହାତି ସେ ଦେଖନ୍ତୁ, ଆମେ ଯୋଉ ଷ୍ଟୋର ଆମର ଆଡ୍ରେସ ଅଛି, ଆମେ ଯୋଉ ବିଲ୍ ଟା ତାଙ୍କ ସହିତ ପଠଉଛୁ ଯୋଉ ଇଏରେ, ସେ ବିଲ୍ ରେ ସେ ଯଦି ଚାହିଁବେ କୁରିୟର କରିଦେଇ ପାରିବେ, ନହେଲେ ଆସିକି ଏଠିକି ଆମ ପାଖକୁ ନେଇକି ଆସିପାରିବେ। ଯଦି ନ ଆସିଲେ ବି ସେଠୁ ସେ କୁରିୟର କରିଦେଲେ ଆମ ଆଡ୍ରେସ ରେ ଏଇଠି ଆସିକି ପହଞ୍ଚିଯିବ, ଆମେ ତାକୁ ଫିକ୍ସ କରିକି ଆମେ ତାଙ୍କୁ ଫେରି ପଠେଇ ଦେଇପାରିବୁ। ଆପଣଙ୍କର ଡେଲ୍ ର ରହୁଛି। ଡେଲ୍ ର ଏଟା ରହୁଛି।
ଏଟା କୋଉ ଜେନେରେସନ?
ଡେଲ୍ ର ଏଟା i3 third generation ରହୁଛି। i3 third generation, 4 GB 500 GB। ଏଇଟା ଅଛି 15,400 ଅଛି। ଏଟା ପ୍ରାଇସେସ୍ ବହୁତ ନେଗୋସିଏଟ ହେଇପାରିବ। କଷ୍ଟମର ଆସିଲା ପରେ ଏଟା ଆମେ ପ୍ରାଇସେସ୍ ନେଗୋସିଏଟ କରିଦେଇପାରିବ। ୟା ବି କଣ୍ଡିସନ ଟପ୍। ଯେତେ ବି ଲାପଟପ୍ ଆଜି ଆମେ ଦେଖଉଛୁ, ସବୁ ଲାପଟପ୍ ଦେଖନ୍ତୁ, ସବୁ ଆମେ ନୋ ସ୍କ୍ରାଚ ଲାପଟପ୍ ଆଉ ଟପ୍ କଣ୍ଡିସନ। ଆଉ ୟାର ବ୍ୟାଟେରୀ ନୂଆ ଅଛି। ୟାର ବ୍ୟାଟେରୀ ଉପରେ 2 ଇୟର ୱାରେଣ୍ଟି ଅଛି। ୟାର ବ୍ୟାଟେରୀ ନ୍ୟୁ ପୁରା ପଡିଛି। ଆଉ ଗୋଟେ ଲାପଟପ୍ ସେଟା ବି ଯୋଉ ଯାଇଥିଲା, ତାର ବି ବ୍ୟାଟେରୀ ନୂଆ ପଡିଛି। ପୁରା ଟୋଟାଲ ନ୍ୟୁ କଣ୍ଡିସନ ପୁରା ବ୍ୟାଟେରୀ ଅଛି। ଏଇଟା ରହୁଛି ତୋଶିବାର i3। ତୋଶିବାର ଏଟା i3 ରହୁଛି। ଇଏ ବି କଣ୍ଡିସନ ଟିପ୍ ଟପ୍ କଣ୍ଡିସନ ଅଛି, ଆପଣ ଦେଖନ୍ତୁ। ପୁରା କଣ୍ଡିସନ ଜରି ସହିତ ରାପ୍ ହେଇକି ଅଛି, ପୁରା ଟପ୍ କଣ୍ଡିସନ।
ଲାମିନେଟ ହେଇଯିବ।
ଲାମିନେଟ ହେଇକି ଅଛି।
ୟାର ଏଟା ଆପଣଙ୍କର ରହୁଛି, ଏଟା i3 ର ରହୁଛି, i3 ର ଥାର୍ଡ ଜେନେରେସନ, 4 GB 500 GB। ୟାର ପ୍ରାଇସେସ୍ ଆସିବ 12,000। ଏଟା ତୁସିବାଟା।
Only 12,000।
ହଁ, ତୁସିବା ପାଇଁ ଏଟା ତା ପ୍ରାଇସେସ୍ 12,000 ଆସିବ। ତୁସିବା ବହୁତ ବଢିଆ ଲାପଟପ୍ ରହିବ। ଆରାମସେ ଏଟା ଭଲ ବି ଅଛି, ବଡ ସ୍କ୍ରିନ୍ ଅଛି, ବଡ ସାଇଜ ଅଛି, ବହୁତ ବଢିଆ ବ୍ୟାଟେରୀ ଲାଇଫ ରହୁଛି। କାରଣ ଆମେ ଏବେ ମେଣ୍ଟେନ ଏଇଟା ସବୁ କରୁଛୁ, କାରଣ କଷ୍ଟମର ଯେହେତୁ ଦେଖନ୍ତୁ, ଫାଷ୍ଟ ଆମେ କିଛି କମ୍ପ୍ଲେନ ପାଇଲୁ କି ବ୍ୟାଟେରୀ ସାର୍ ଟିକେ ଅଧିକା ଦେଖନ୍ତୁ, ଆମେ ୱାର୍କ ଫ୍ରମ ହୋମ କ୍ୟାମେରା ଟିକେ ଭଲ ଦେଖନ୍ତୁ। ଆଉ ସ୍ଲିମ୍ ଟା ତ ବହୁତ କମ୍ପ୍ଲେନ, ସାର୍ ସ୍ଲିମ୍ ଦେଖନ୍ତୁ, ଟିକେ ଲାଇଟ୍ ୱେଟ୍ ଦେଖନ୍ତୁ। ସେଥିପାଇଁ ଆମେ ପୁରା ଏଥର ମେଣ୍ଟେନ କରିକି ଯୋଉ ଭଳି ଚାହୁଁଥିଲେ କଷ୍ଟମର, ସେଇଭଳି ହିଁ ଆମେ ମାର୍କେଟକୁ ଆଣିଛୁ।
ଓକେ ଗାଇଜ, ଆପଣଙ୍କର କମ୍ପ୍ଲେନ୍ ଥିଲା ଯେ ଏତେ ପୁରୁଣା ଲ୍ୟାପଟପ୍, ଏତେ ମାନେ ଓଲ୍ଡ ରିଫର୍ବିଶ୍ଡ ଲ୍ୟାପଟପ୍ ଆପଣମାନେ ଦେଖାଉଛନ୍ତି। ତ ସେଥିପାଇଁ କି ଆପଣମାନଙ୍କ ପାଇଁ କି ହିଁ ଖାସ କରିକି ଆଜି ଯେତିକି ବି ଲ୍ୟାପଟପ୍ ଆମେ ଦେଖାଉଛୁ, ସବୁର ର୍ୟାମ୍ ତ ଭାଇ 4 ଜିବି ଉପରେ ହିଁ ଅଛି, 4 ଜିବି ନହେଲେ ତାଠୁ ଅଧିକ ଅଛି। ଆଉ ବାକି ଆପଣ ଦେଖନ୍ତୁ, ଜେନେରେସନ ବି ଦେଖନ୍ତୁ, i3 ର 6 generation, i7 generation, i6 generation, ଏମିତି ସବୁ ବହୁତ ବଢିଆ ବଢିଆ ମାନେ କ୍ୟାଟେଗୋରୀରେ ଆପଣଙ୍କୁ ଲ୍ୟାପଟପ୍ ମିଳିଯାଉଛି। ସେଥିପାଇଁ କି କିଛି ଅସୁବିଧା ବି ହବନି, ଆପଣ ଆସନ୍ତୁ, କିଣନ୍ତୁ। ସୋ ଗାଇଜ, ଯଦି ଆପଣଙ୍କୁ କିଣିବାର ଅଛି, ରିଅଲି ଯଦି ଆପଣ ଚାହାନ୍ତି, ଆପଣଙ୍କ ଗୋଟେ ନିଡ୍ ଅଛି ଲ୍ୟାପଟପ୍ କିଣିବା ପାଇଁ, ଆପଣ ଷ୍ଟୁଡେଣ୍ଟ ଅନଲାଇନ୍ ଷ୍ଟଡି କରୁଛନ୍ତି କିମ୍ବା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଆପଣମାନେ, ତାହେଲେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ସାର୍ଙ୍କର ଯାହା ବି କଣ୍ଟାକ୍ଟ ଡିଟେଲ୍ସ ଆଉ ଷ୍ଟୋର ଲୋକେସନ ସବୁ ମିଳିଯିବ। ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ ଚେକ୍ କରନ୍ତୁ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ସମସ୍ତେ ପଚାରୁଥିଲେ, ଭାଇ ଆଡ୍ରେସ୍ କୁହ, ଭାଇ କଣ୍ଟାକ୍ଟ ନମ୍ବର କୁହ। ଭାଇ, ଭିଡ଼ିଓ ଡେସ୍କ୍ରିପସନକୁ ତ ଫାଷ୍ଟ ଯାଅ, ଦେଖ, ଫାଷ୍ଟ ଚେକ୍ କର, ତାପରେ ଆପଣ ଜାଣିଯିବେ ସବୁ ଡିଟେଲ୍ସ। ଆଉ ଆମେ ଟ୍ରାଏ ବି କରିବୁ ଭିଡ଼ିଓ ଉପରେ ନମ୍ବର ଫ୍ଲାସ୍ କରିବା ପାଇଁ କି ଆଉ ଆଡ୍ରେସ୍ ଫ୍ଲାସ୍ କରିବା ପାଇଁ କି। ସୋ ଗାଇଜ, ଆପଣଙ୍କୁ ଏତେ ସାରା କଲେକ୍ସନ ଦେଖେଇଲୁ, ଏତିକି ଲିମିଟେଡ୍ ନୁହେଁ, ଆହୁରି ବହୁତ ସାରା କଲେକ୍ସନ ଅଛି, ବଟ୍ ବହୁତ ଭିଡ଼ିଓ ଲମ୍ବା ହେଇସାରିଲାଣି ଅଲରେଡି। ଆଉ ଏତେ ସାରା ଦେଖି ସାରିଲା ପରେ ଆହୁରି ପୁଣି ଆଣିକି ଦେଖିବା ବର୍ତ୍ତମାନ ଏଇ ପ୍ଲେସରେ ପସିବଲ ନୁହେଁ। ତ ସେଥିପାଇଁ ଆପଣଙ୍କୁ ଯାହା ବି ଦରକାର, ଆପଣ ସାଙ୍ଗ ସହିତ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପରେ ଫାଷ୍ଟ ଯାଇକି ହାଇ ଲେଖି ପଠାନ୍ତୁ, ଆପଣଙ୍କୁ କ୍ୟାଟଲଗ ମିଳିଯିବ। ଆଉ ହଁ, ମୋବାଇଲ ଆପ୍ ବି ମିଳିଯିବ, ଆପଣ ମୋବାଇଲ ଆପ୍ଲିକେସନ ବି ଡାଇରେକ୍ଟ କିଣିପାରିବେ କଣ୍ଟାକ୍ଟ ନ କରିକି।
ମୋବାଇଲ ଆପ୍ ବି ମିଳିଯିବ।
ତ ବାଇ ଦ we, ଆମେ ଭାବୁଛୁ ଯେ ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ଆପଣଙ୍କୁ ପ୍ରୋବ୍ଲେମ ହେଇଥିଲା, ଏଇ ଭିଡ଼ିଓ ପବ୍ଲିଶ ହେବା ପରେ ଆପଣଙ୍କୁ ସେଇ ପ୍ରୋବ୍ଲେମ ଆଉ ଫେସ୍ କରିବା ପାଇଁ ପଡ଼ିବନି। ତ ସେଥିପାଇଁ କି ଆଜି ପାଇଁ କି ଭିଡ଼ିଓରେ ଏତିକି ହିଁ ଥିଲା। ଆଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସହଯୋଗ କରିଥିବାରୁ। ଆଉ ଏମିତି ସର୍ଭିସ ଦେଇ ଚାଲନ୍ତୁ, ଆମ ସବସ୍କ୍ରାଇବର ମାନେ ଏମିତି ଲାଭବାନ ହେଇ ଚାଲିଥାନ୍ତୁ। ସୋ ଗାଇସ୍, ଆଜି ଭିଡ଼ିଓରେ ଏତିକି ରହୁଛୁ, ଧନ୍ୟବାଦ, ନମସ୍କାର।